ସାଙ୍ଗମାନେ, ମୁଁ ଲିପା ସ୍ୱାଗତ ଜଣାଉଛି FGY ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଷ୍ଟାଇଲର ମିନି ରେସିପି। ଆଉ ହଁ ସାଙ୍ଗମାନେ, ବନେଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆଜି ମୋ ଧନକୁ ମୁଁ ଚ୍ୟାଲେଞ୍ଜ ଦେଇଛି, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ଏଇ ୱିକ୍ରେ ମୋର 14,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିନେବେ। ତ ସେଇ ଚ୍ୟାଲେଞ୍ଜକୁ ଦେଇ ଆଜି ଡେ ୱାନ୍ର ଏଇ ରେସିପିଟା ମୋ ଧନ ପାଇଁ ହିଁ ବନେଇଛି। ଆଉ ବନେଇବା ପୂର୍ବରୁ ଜଣେଇ ଦେଉଛି, ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲି। ତ ସାଙ୍ଗମାନେ, ସର୍ବପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିନେଲି। ସେଇ ପାଣିରେ ଲୁଣ ସହିତ ଗୋଟେ ଚାମଚ ତେଲ ଆଉ କିଛି ଅପରାଜିତା ଫୁଲକୁ ଦେଇ ଫୁଟିବା ପାଇଁ ଛାଡ଼ି ନେଇଥିଲି। ପାଣି ଭଲ ଭାବରେ ଫୁଟିଯିବା ପରେ ଦେଇ ଜନ୍ତଣିଟି ପ୍ରସ୍ତୁତ କରିନେଲି। ଏହାପରେ ଷ୍ଟଫିଂ ପାଇଁ ଗୋଟେ ଚାମଚ କିଛି ଜିରା ଆଉ ତା ସହିତ କାଟି ରଖିଥିବା ଗାଜର, କ୍ୟାପ୍ସିକମ୍, ସୁନ୍ଦରୀ ସୁଇଟ୍ କର୍ନ ସହିତ କିଛି ଗ୍ରୀନ୍ ମଟର ଆଉ ଗ୍ରେଟ୍ କରି ରଖିଥିବା ପନିର ସହିତ ବେଶୀ ମସଲା ଦେଇ ଷ୍ଟଫିଂ ରେଡି କରିନେଲି। ଏହାପରେ ଜନ୍ତି ରଖିଥିବା ସୁଜିରେ ଷ୍ଟଫିଂକୁ ଦେଇ ଏଇ ଦେଖୁନାହାନ୍ତି, ପିକ୍ ଡିଜାଇନର ମୋ ଧନ ପାଇଁ ବନେଇଲି। ଆଉ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଲି। ସିଝିଯିବା ପରେ ରେଡି ହେଇଯାଇଥିଲା ଚ୍ୟାଲେଞ୍ଜ ଦେଇଥିବା ଡେ ୱାନ୍ର ରେସିପି। ସାଙ୍ଗମାନେ, ସବସ୍କ୍ରାଇବ୍ କରିନେବେ ବୋଲି ଜଣେଇଦେଲି।